ନମସ୍କାର, ଜୟ ଜଗନ୍ନାଥ। ମୁଁ ଶାନ୍ତନୁ।
ମୁଁ ବର୍ଷା। ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛୁ ଆମ ୟୁଟ୍ୟୁବ ଚ୍ୟାନେଲକୁ। କୁହନ୍ତୁ ସାର୍, ଆଜି ଆମେ କ'ଣ ନେଇକି ଆସିଛେ?
ଆମେ ଆପଣଙ୍କୁ ପୂର୍ବରୁ ଏଇଟା ଆପଣ ଦେଖିପାରୁଥିବେ, ଆପଣଙ୍କର ମନ ବି ଥିବ, ଆମେ ପୂର୍ବରୁ ଏଇଟା ଗୋଟେ ଥର ଦେଖେଇଥିଲୁ, ରିମାଇଣ୍ଡ କରିଥିବେ ଯେଉଁମାନେ ବି ଦେଖିଥିବେ, ଯେଉଁମାନେ ବି ଦେଖିନାହାନ୍ତି ଦେଖୁଛନ୍ତି। ମୁଁ ଆପଣଙ୍କୁ କହିଦେଉଛି ଲୋକେସନ ବର୍ତ୍ତମାନ ଆମର କ'ଣ ନା ଆମେ ବର୍ତ୍ତମାନ ଲକ୍ଷ୍ମୀ ବିହାର ଅଛୁ। ଲକ୍ଷ୍ମୀ ବିହାର ଜାଣିଥିବେ, କଳ୍ପନାରୁ ମାତ୍ର ଆପଣଙ୍କର 2.5 କିଲୋମିଟର, ପୁରା ନିୟରେଷ୍ଟ, ହାଇଲି ଡେଭଲପମେଣ୍ଟ ଏରିଆ ରହୁଛି ଏଇଟା ଆପଣଙ୍କର। ତ ଆ ଭିତରେ ଆମେ ଆପଣଙ୍କ ପାଇଁ ଗୋଟେ ଫ୍ଲାଟ୍ ନେଇ ଆସିଛୁ, ଯୋଉଟାକି ଆପାର୍ଟମେଣ୍ଟ କହିଲେ ବି ନଚଳେ ବି ଚଳେ ଆପଣଙ୍କର, କାହିଁକିନା ଫ୍ଲାଟ୍ ରହୁଛି ଆମର। ଆ ଭିତରେ ଆପଣଙ୍କର ମାତ୍ର ଆମ ପାଖରେ ଓଭରାଲି ଯାହା ଥିଲା, ତ ଆ ପୂର୍ବରୁ ଆମେ ଦେଖେଇଥିଲୁ ଯେତେବେଳେ ଅନ୍ the construction ମାନେ ଚାଲିଥିଲା, ଆମର ଇଣ୍ଟେରିୟର ଡିଜାଇନ ସବୁ ଚାଲିଥିଲା, ସେତେବେଳେ ଆମ ପାଖରେ ମାତ୍ର ତିନିଟା 2 BHK, ତିନିଟା 1 BHK ଆଉ ଚାରିଟା ଷ୍ଟୁଡିଓ ରୁମ୍ ଥିଲା। ତ ବର୍ତ୍ତମାନ ଓଭରାଲି କିଛିଟା ସରିଯାଇଛି, ଆମର ବୁକିଂ ହେଇଯାଇଛି। ତ ଆଉ ଆମ ପାଖରେ ଲିମିଟେଡ୍ କିଛି 2 BHK, 1 BHK, ହଁ, 1 BHK, 2 BHK available ରହୁଛି।
ଅଳ୍ପ ହିଁ ଅଛି।
2 BHK ର କଷ୍ଟ ଆପଣ ମାର୍କେଟ ଉପରେ ଯେତିକି ଦେଖୁଛନ୍ତି, ତାଠୁ ବହୁତ କମରେ ଆମେ ଆପଣଙ୍କୁ ଦଉଛୁ, ରିଜନେବଲ ପ୍ରାଇସରେ। ତ ଆପଣଙ୍କ ପାଇଁ 38 ଲାକ୍ସ ରହୁଛି 2 BHK ର ପ୍ରାଇସ୍। 1 BHK ର ପ୍ରାଇସ୍ ରହୁଛି ମାତ୍ର 27 ଲାକ୍ସ। ଦେନ୍ ଆପଣଙ୍କ ପାଇଁ 15 ଲାକ୍ସ ରହୁଛି ଗୋଟେ ଷ୍ଟୁଡିଓ ରୁମ୍ର ପ୍ରାଇସ୍।
ଆଉ ଯଦି ସାର୍ କ୍ଲିୟର, ଆର ଭିଡ଼ିଓରେ ତ ଏତିକି କୁହାହେଇନଥିଲା, ଏବେ ଆମେ ଗୋଟେ ଜିନିଷ ଆପଣଙ୍କୁ କ୍ଲିୟର କରିଦେବା, ତାପରେ ହିଁ ଆମେ ଯାଇକି ଯଦି ଆପଣ ଇଣ୍ଟରେଷ୍ଟେଡ୍ ଅଛନ୍ତି ରୁମ୍ ହେରିକା ସବୁ କିଛି ଦେଖିବା। ଏଇଟା ଆଜ୍ଞା ୟେଲୋ ଜୋନ୍ ପ୍ରପର୍ଟି ନୁହେଁ। ଆମେ ଯେଉଁ ଜାଗା ଉପରେ ଆପାର୍ଟମେଣ୍ଟଟା ତିଆରି ହେଇଛି, ଏଇଟା ୟେଲୋ ଜୋନ୍ ନୁହେଁ। କିନ୍ତୁ ମ୍ୟୁନିସିପାଲିଟିରେ ଅଲରେଡ଼ି ୟାର ବିଲ୍ଡିଂ ପାଇଁ ଆମର ଯେଉଁ ହୋଲ୍ଡିଂ କଷ୍ଟ ଦିଆ ହୁଏ, 2 ଲାକ୍ସ ଅଲରେଡ଼ି ପେମେଣ୍ଟ ହେଇଯାଇଛି। ତ ଇନ୍ ଫ୍ୟୁଚର ଯାଇକି ଆପଣଙ୍କର ଜାଗାକୁ ହଉ କି ଘରକୁ ନେଇକି କୌଣସି ବି ପ୍ରକାର ପ୍ରୋବ୍ଲେମ୍ ହେବନି। ଆପଣ ଜାଣିଥିବେ ଯେମିତି ଆମର ଆପାର୍ଟମେଣ୍ଟର ରୁଲ୍ ଥାଏ, 99 ଇୟର୍ସରେ ଆଉ ଥରେ ଆପଣଙ୍କର ରି ରେଜିଷ୍ଟ୍ରେସନ ବଗେରା ହୁଏ, ଏଠି ସେମିତି କିଛି ବି ହେବାର ନାହିଁ। ଆପଣଙ୍କର ନର୍ମାଲି ଜାଗା ସହିତ ଘର ଯେମିତି ରେଜିଷ୍ଟ୍ରେସନ ହେବା କଥା, ସେମିତି ଜାଗା ସହିତ ଘର ହିଁ ଆପଣଙ୍କର ରେଜିଷ୍ଟ୍ରେସନ ହେବ। ତ ଯେଉଁମାନେ ସବୁ ଜିନିଷ ଜାଣିସାରିବା ପରେ ବି ଇଣ୍ଟରେଷ୍ଟେଡ୍ ଅଛନ୍ତି କଳ୍ପନାଠୁ ଏତେ ନିୟର ଏରିଆରେ ଗୋଟେ ଆପାର୍ଟମେଣ୍ଟ, ଭଲ ଆପାର୍ଟମେଣ୍ଟ ନେବା ପାଇଁ, ସେ ଏତେ ବଢ଼ିଆ ପ୍ରାଇସ୍ରେ, ତାହେଲେ ଆଉ ବେଶୀ ଲେଟ୍ କରିବାନି, ଯିବା ଇମିଡ଼ିଏଟ୍ ଆମର 1 BHK, 2 BHKଟା ଦେଖିଦେବା।
ସେଟା
ଆଉ ଗୋଟେ ଷ୍ଟୁଡ଼ିଓ ରୁମ୍ ବି ଅଛି, ସେଇଟା ବି ଆମେ ଆପଣଙ୍କୁ ଦେଖେଇଦେବା।
ଷ୍ଟୁଡିଓ ରୁମ୍ଟା ଆମେ ଆପଣଙ୍କୁ ଲାଷ୍ଟ ଦେଖେଇବୁ। ହଁ, ଟର୍ମ ଆଣ୍ଡ କଣ୍ଡିସନ ଆପଣ ମନେ ରଖନ୍ତୁ ଯେ ଆପଣ ଖୋଜୁଥିଲେ ଯେ ବିଡିଏର ଆପ୍ରୁଭାଲ, ଏଇଟା ଆମେ ପ୍ରପରଲି ସାର୍ ସେଇମାନଙ୍କ ପାଇଁ କହୁଛୁ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି। କ୍ଲିୟର ହେଇଯାଆନ୍ତୁ ଯେ ଏଇଟା ଆପଣଙ୍କର ବିଡିଏ ଆପ୍ରୁଭାଲ ନୁହେଁ। ଏଥିପାଇଁ ଆମେ ବିଏମସି କୁ କିନ୍ତୁ 2 ଲାକ୍ସ ପେମେଣ୍ଟ କରିଛୁ। ଏହାର ପ୍ରପର ଘରର ହୋଲ୍ଡିଂ ଟ୍ୟାକ୍ସ ମଧ୍ୟ ଯେମିତି ଦିଆଯାଏ, ହୋଲ୍ଡିଂ ଟ୍ୟାକ୍ସ ମଧ୍ୟ ପେ କରାଯାଉଛି ପର ଇୟର ଟୁ ଇୟରର, ତାର ପ୍ରୁଫ୍ ବି ଆମ ପାଖରେ ଅଛି। ତ ଲାଇଫ ଟାଇମ୍ ପାଇଁ ଆପଣଙ୍କ ପାଇଁ ଟୋଟାଲି ସିକ୍ୟୁର, କିଛି ବି ପ୍ରୋବ୍ଲେମ ହେବନି, ଏଇଟା ମାଇଣ୍ଡରେ ରଖନ୍ତୁ। ତ ସେଇଟା ଦେଖିଲା ପରେ ଯଦି ଆପଣ ପୁରା କନଫର୍ମ ଅଛନ୍ତି ଯେ ନାଇଁ, ଏସବୁ ଆପଣ କମ୍ଫର୍ଟେବଲ ଅଛନ୍ତି ଏସବୁ ଟର୍ମ ଆଣ୍ଡ କଣ୍ଡିସନକୁ ନେଇକି, ତାହେଲେ ଆପଣ ପ୍ରୋସିଡ୍ କରନ୍ତୁ। ଏବେ ଆସନ୍ତୁ, ଆମେ ଆପଣଙ୍କୁ ଡିଟେଲ୍ସଟା ଦେଖେଇଦେବା, ଘର ଭିତରେ ଡିଜାଇନ କେମିତି କ'ଣ ହେଇଛି, ଇଣ୍ଟେରିୟର କେମିତି ସଜା ହେଇଛି। ଆସନ୍ତୁ। ତ ଫାର୍ଷ୍ଟ ମ୍ୟାଡ଼ାମ କୋଉଟା ଦେଖିବା? 2 BHK ଦେଖେଇଦେବା।
2 BHKଟା ଦେଖେଇଦେବା।
ତ ଭିତରକୁ ଆସନ୍ତୁ। ଏଇଟା ରହିଲା ଆମର 2 BHK। 2 BHK ର ଏଇଟା ଆପଣ ନର୍ମାଲ ଦେଖିପାରୁଥିବେ ଡାଇନିଂଟା, ବୁଝିପାରିଲେ କି? ତ 2 BHK ର ଡାଇନିଂ ବି ଆପଣଙ୍କର ବହୁତ ସ୍ପେସିୟସ୍ ଅଛି। ଏପଟେ ଦେଖିବା ପାଇଁ ଗଲେ ଭେଣ୍ଟିଲେସନ ପାଇଁ ଦିଟା ଆପଣ ୱିଣ୍ଡୋ ପାଉଛନ୍ତି, ଦିଟା ୱିଣ୍ଡୋ ପାଉଛନ୍ତି। ୱିଣ୍ଡୋ ଚାରିକର ବି ଆପଣଙ୍କର ନର୍ମାଲ ଭଲ କାମ ବି ହେଇଛି। ବାହାର ସୋସାଇଟି ମୁଁ ଦେଖିବା ପାଇଁ ଚାହିଁବି। ବାହାର ସୋସାଇଟିରେ ଟୋଟାଲି ଘର ଦ୍ୱାର ଏବେଠୁ ଦେଖିପାରୁଥିବେ କେତେ ମାତ୍ରାରେ ଘର ହେଇଛି। ତ ଏରିଆର ଲ୍ୟାଣ୍ଡ ଭ୍ୟାଲୁଏସନ ବହୁତ ଅଧିକ ଅଛି ଆଉ ଏରିଆରେ ଲୋକ ମଧ୍ୟ ବହୁତ ଚଏସ୍ କରୁଛନ୍ତି ରହିବା ପାଇଁ। ତ ଆପଣଙ୍କର ଓଭରାଲି ଆପଣ କିଣୁଛନ୍ତି ଯଦି ନିଜର ବିଜନେସ୍ ପାଇଁ, ମନେକର ଆପଣଙ୍କର କିଛି କିଣିଲା
ଯଦି ରେଣ୍ଟ ବି ଲଗେଇବା ପାଇଁ, ତାହେଲେ ଏଠି ବହୁତ ବଢିଆ ପ୍ରାଇସରେ ଯିବ। 2 BHK around 10,000ରୁ 15,000 ଟଙ୍କା ଏବେ ଚାଲିଛି।
ବାସ୍।
ତ ଯଦି ଚାହୁଁଛନ୍ତି ନିଜେ ବି ରୁହନ୍ତୁ, ଯଦି ଆପଣ ରେଣ୍ଟରେ ନେବା ପାଇଁ ବି ଚାହୁଁଛନ୍ତି, ଦବା ପାଇଁ କାହାକୁ, ତାହେଲେ ଆପଣ ଦେଇପାରିବେ। ଏଟା ତ ହଲ୍ ରହିଲା, ଏଠି ଆପଣଙ୍କର ବେସିନ୍ ବଗେରା ସବୁ କିଛି ଇନକ୍ଲୁଡ ଅଛି। ଆଉ ସାର୍, କିଚେନଟା ଦେଖେଇ ଦିଅନ୍ତୁ।
କିଚେନଟା ଦେଖିଦିଅନ୍ତୁ। ଭିତରେ ଆପଣଙ୍କର ଡ୍ର ସିଷ୍ଟମ ବି ନର୍ମାଲ କରାଯାଇଛି ଆପଣ କମ୍ଫର୍ଟେବିଲିଟି ପାଇଁ। ଯେହେତୁ 2 BHK ରହୁଛନ୍ତି, ତ ଏଇଟାରେ ନର୍ମାଲି ଏଠି ରୋଷେଇ କରିପାରିବେ। ଯଦି ଆପଣଙ୍କର କିଛି ଆସେସରି ବେଶୀ ହେଇଯାଉଛି ରଖିବା ପାଇଁ, ତ ଆ ଭିତରେ ତ ନର୍ମାଲ ଡ୍ର ସିଷ୍ଟମ ଅଛି ଯାହା ସେଥିରେ ରଖିପାରିବେ, ନହେଲେ ଆପଣ ଏଠି କବୋର୍ଡ ସାଇଜର ବି ଏଇ ଟାଇପର ବନେଇଦେଲେ ସେ ଜାଗାରେ ବି ଆପଣଙ୍କର ରଖିପାରିବେ। ତ
ବାହାରେ ବି କରିପାରିବେ। ବାହାରେ ଯଦି ରଖିବା ପାଇଁ ଚାହିଁବେ, ତାହେଲେ ଏଇ ପର୍ଟିକୁଲାର ଏରିଆରେ ଆପଣ କନଷ୍ଟ୍ରକ୍ସନ କରିପାରିବେ।
ତ ଓଭରଅଲ୍ ତ ଆପଣ ଏତେ ସବୁ ଜିନିଷ ଦେଖିଲେ, ତ ଭିତରକୁ ଆସିଲା ପରେ ଡାଇନିଂଟା ଦେଖିଲେ, ବର୍ତ୍ତମାନ ଯିବା ରୁମ୍।
Room, first ରୁମଟା।
ଆସନ୍ତୁ। ଫାର୍ଷ୍ଟ ବେଡରୁମଟା ମୁଁ ଆପଣଙ୍କୁ ଦେଖାଉଛି।
ଏଇଠି ଗୋଟେ ଜିନିଷ ଆପଣ ନୋଟିସ୍ କରିବେ, ଆମେ ଏବେ ହଲ୍ରୁ ଡାଇରେକ୍ଟ ରୁମ୍ ଆଡ଼କୁ ଏଣ୍ଟ୍ରି କଲୁ, ଗୋଟେ ଆପଣଙ୍କୁ ଡୋର୍ ମିଳିଗଲା। ନେକ୍ସଟ ଯଦି ଆପଣ ଚାହିଁବେ ଡାଇରେକ୍ଟ ରୁମ୍ରୁ ଆପଣ ଡାଇରେକ୍ଟ ବାହାରକୁ ବାହାରିବା ପାଇଁ, ଟୁୱାର୍ଡସ୍ ଗେଟ୍ ଆଡ଼କୁ ବାହାରିବା ପାଇଁ, ତାହେଲେ ଏଠି ବି ଆପଣଙ୍କୁ ଆଉ ଗୋଟେ ଡୋର୍ ଆଭେଲେବୁଲ୍ ଅଛି। ତ ଦି ଆଡ଼ୁ ଆପଣ ୟୁଜ୍ କରିପାରିବେ। ରୁମ୍ ବି ବଡ଼ ରହୁଛି, ଛୋଟ ନାହିଁ।
ରୁମ୍ ବି ଆପଣଙ୍କର ସ୍ପେସିୟସ୍ ଅଛି ପୁରା। ଏହାର ବି ଗୋଟେ କବୋର୍ଡ ସିଷ୍ଟମ କରାହେଇଛି, ମୁଁ ଦେଖିବା ପାଇଁ ଚାହିଁବି। ଇଏ ବି ଆପଣଙ୍କର ଟୋଟାଲି ଏସବୁ ସିଷ୍ଟମ ଆପଣଙ୍କୁ କିଛି କରିବା ଦରକାର ନାହିଁ। ଅଲରେଡି ଆମେ ଇଣ୍ଟେରିୟର ପୁରା ସଜେଇକି ରଖିଛୁ। ଆପଣ ବାସ୍ ନେବେ, ନିଟ୍ ଆଣ୍ଡ କ୍ଲିନ୍ କରିକି ଆପଣଙ୍କୁ ବାସ୍ ସଫା କରି ଗୋଟେ ଥର ଦିଆହବ, ତାପରେ ଆପଣ ପୁରା ରେଡି, ରୁମ୍ ରହିବା ପାଇଁ ସବୁ କିଛି ରେଡି ଅଛି।
ଆପଣଙ୍କର କ'ଣ ଆଟାଚ୍ ରହିଯାଉଛି, ଲାଟ୍ରିନ୍ ଆଣ୍ଡ ବାଥରୁମ୍ ମିଶିକି ରହୁଛି। ବାଥରୁମ୍ ଭିତରଟା ବି ଆପଣ ଦେଖିଦିଅନ୍ତୁ, ସବୁ କିଛି ଅଲରେଡ଼ି ଫିନିଶ। ଆରଥର ଆପଣ ଦେଖିଥିଲେ ଆମର ଅଣ୍ଡର କନଷ୍ଟ୍ରକ୍ସନ ଥିଲା, କିଛି କାମ ଚାଲିଥିଲା, ଇଣ୍ଟେରିୟର କାମ ଚାଲିଥିଲା। ଏବେ କିନ୍ତୁ ସବୁ କିଛି ଓଭରାଲି କମ୍ପ୍ଲିଟ୍ ହେଇଯାଇଛି।
ଏଠି ବି ଗୋଟେ ୱିଣ୍ଡୋ ପାଇଯିବେ ଆପଣ ଭେଣ୍ଟିଲେସନ ପାଇଁ। ତ ସବୁ କିଛି ଓକେ ଅଛି। ବାସ୍ ଏବେ ଯିବା ସେକେଣ୍ଡ ବେଡରୁମଟା ଆମର।
ଏଇଟା ରହୁଛି ସେକେଣ୍ଡ ବେଡରୁମଟା। ଏଇଠି ବି ସେମ୍ ଆପଣ ଫାର୍ଷ୍ଟ ରୁମ୍ ଭଳିଆ ସିଷ୍ଟମ ପାଉଛନ୍ତି। ଡାଇରେକ୍ଟ ଆପଣ ହଲ୍ ଏଣ୍ଟ୍ରାନ୍ସରୁ ବି ଏଣ୍ଟ୍ରି କରିପାରିବେ, ଗୋଟେ ଡୋର୍ ପାଉଛନ୍ତି। ସେପାରେଟ ବି ଆଉ ଗୋଟେ ଆପଣ ବ୍ୟାକ୍ ସାଇଡ୍ରେ ଗୋଟେ ଡୋର୍ ପାଇଯାଉଛନ୍ତି, ଯୋଉଟାକି ଆପଣ ଡାଇରେକ୍ଟ ମେନ୍ ଗେଟ୍ ଆଡ଼କୁ ବାହାରି ପାରିବେ।
କିଛି କମ୍ୟୁନିକେସନ ପାଇଁ ଆପଣଙ୍କୁ କିଛି ବି ପ୍ରୋବ୍ଲେମ ହବ ନାହିଁ। ଆପଣଙ୍କର ସବୁ ରୁମରୁ ସବୁ ରୁମକୁ ଯିବା ପାଇଁ ଗୋଟେ ଗୋଟେ ଡୋର ରହୁଛି।
ଆଉ ଗୋଟେ ଜିନିଷ, ଫାର୍ଷ୍ଟ ରୁମରେ ବି ଆପଣଙ୍କର ଆଟାଚ୍ ଥିଲା ଲାଟ୍ରିନ୍ ବାଥରୁମ୍, ଏଠି ସେକେଣ୍ଡ ରୁମରେ ବି ଆପଣ ଲାଟ୍ରିନ୍ ବାଥରୁମ୍ ଆଟାଚ୍ ପାଉଛନ୍ତି।
ଦେନ୍ ଲାଟ୍ରିନ୍ ବାଥରୁମ୍ ଆଟାଚ୍, ଦେନ୍ ଆପଣଙ୍କର ବେସିନ୍ ବି ଏଇ ଜାଗାରେ ଅଛି। ତ ନର୍ମାଲ ଆପଣଙ୍କର ଦେଖିବାକୁ ଗଲେ ଏ ଜାଗାରେ ବି ଆପଣଙ୍କର ଯେତିକି ଜାଗା ଛଡା ହେଇଛି, ଦେନ୍ ଏଇଟା ବି ଆପଣଙ୍କର ଆଉଟିଂ ପାଇଁ ଆଉ ଗୋଟେ ଡୋର ରହିବ। ଦେଖିବା ପାଇଁ ଚାହିଁବି, ଏଇଟା ବି ଗୋଟେ ଆଉଟିଂ ପାଇଁ ଆଉ ଗୋଟେ ଡୋର ରହିବ। ଦେନ୍ ଏ ଜାଗାରେ ଆପଣଙ୍କର ରାତିରେ ଏମର୍ଜେନ୍ସି କିଛି ବି ଦରକାର ପଡ଼ିଲା, ତ ଆପଣ ଏଇଠି କୁକ୍ କରିକି କରିପାରିବେ, ଯଦି ଏତେ ଭିତରକୁ ନ ଯାଉଛନ୍ତି। ଦେନ୍ ଏଠି ବି କବୋର୍ଡ ଏକା ସବୁ ସିଷ୍ଟମ ସରିଛି। ତ ବାସ୍ ଆପଣ ରହିବାଟା ହଉଛି ନେସେସରି। ଆପଣ ଆସିଲା ବେଳକୁ ଟୋଟାଲି ଆଉ ଯାହା ବି ଟିକେ ଟିକେ ଜିନିଷ କାମ ଅଛି, ଏ ସବୁ ଆପଣଙ୍କର କ୍ଲିୟର ସରିଯାଇଥିବ। ଓଭରଅଲ୍ ତ ମେଜରିଟି ଜିନିଷ ଯାହା ଯାହା ବି ଥିଲା, ଆମେ କ୍ଲିୟର କରିଦେଇଛୁ।
ଡାଇରେକ୍ଟ ରହିବେ। ଏଇଟା ତ 2 BHK ଓଭରାଲି ଆମେ ଦେଖେଇଦେଲୁ। କଷ୍ଟିଂଟା ତ ସାର୍ ବି ଆପଣଙ୍କୁ କହିଦେଇଛନ୍ତି, 38 ଲାକ୍ସ ଅଛି। ଏବେ ଆଉ ଲେଟ୍ କରିବାନି, ଯିବା ଚାଲନ୍ତୁ ଆମର 1 BHKଟା ଦେଖିଦେବା।
ଆସନ୍ତୁ।
ଆସନ୍ତୁ। 2 BHKଟା ତ ଏବେ ଆମେ କମ୍ପ୍ଲିଟଲି ଦେଖିଦେଲେ। ଏବେ ଆସନ୍ତୁ 1 BHKଟା ଦେଖିବା। ଆସନ୍ତୁ। ଏଇଟା ରହୁଛି ତାର ଏଣ୍ଟ୍ରାନ୍ସଟା। ଆଉ ଏଇଟା ଦେଖିପାରୁଥିବେ ଆପଣ, ଏଇଟା ଟୋଟାଲ ରହୁଛି 1 BHKର, ଯୋଉଟା ଆମେ ରୁମ୍ କହୁଛେ। ଏଠି ବି ଆପଣଙ୍କୁ ଭେଣ୍ଟିଲେସନ ପାଇଁ ଦୁଇଟା ବଡ଼ ୱାଇଡ୍ ୱିଣ୍ଡୋ ମିଳିଯାଉଛି। ପ୍ଲସ୍ ରୁମ୍ ସହିତ କ'ଣ ଆପଣଙ୍କୁ ଆଟାଚ୍ ଲାଟ୍ରିନ୍ ବାଥରୁମ୍ ବି ରହିଯାଉଛି ଏଠି। ଏଠି ବି ଆପଣ ପୂର୍ବ ଥର ଦେଖିଥିବେ, କବୋର୍ଡ ଏତେ ସିଷ୍ଟମ କାମ ହେଇନଥିଲା। ଏବେ କିନ୍ତୁ ଆପଣ ଦେଖିପାରୁଥିବେ କବୋର୍ଡ କାମ ଅଲରେଡି କମ୍ପ୍ଲିଟ୍। ସେ ବି ଭଲ କ୍ୱାଲିଟିର, ଏମିତି ନାହିଁ ଯେ ମନ ଇଚ୍ଛା କିଛି ବି କରିଦିଆ ହେଇଛି। କବୋର୍ଡ କ୍ୱାଲିଟି ବି ଭଲ ଅଛି। ସବୁ କିଛି ଇଣ୍ଟେରିୟର ତ ଆପଣ ଦେଖିପାରୁଥିବେ। ଆଉ ଏତିକି ବଜେଟକୁ ଦେଖିଲା ବେଳକୁ, ପ୍ରାଇସକୁ ଦେଖିଲା ବେଳକୁ, ଘର ଯୋଉ ଭଳିଆ ହେଇଛି ପୁରା ୱର୍ଥ ଇଟ୍। ଏଇଭଳିଆ ପ୍ରାଇସରେ, ଏଇଭଳିଆ ଲୋକେସନରେ ତ କଦାପି ମିଳିବନି।
ମିଳିବା କଷ୍ଟ, କାହିଁକିନା ଏଠି ସ୍କୋୟାର ଫୁଟ ରେଟ୍ ହିଁ ରହିଯାଉଛି 3500, ତ ନର୍ମାଲ ଆପଣ ଲ୍ୟାଣ୍ଡ ହିଁ କିଣିଲେ ଆପଣଙ୍କୁ 50 ଲାକ୍ସ ଭଳିଆ ପେ କରିବାକୁ ପଡିବ, ଯଦି ନିଜ ପ୍ଲାନିଂର ଘରଟେ କରୁଛନ୍ତି।
3500, 4000 ଭଳିଆ।
ତ ଏତେ ରିଜନେବଲ ପ୍ରାଇସରେ 1 BHK ଯଦି ଆପଣଙ୍କୁ 27 ଲାକ୍ସରେ ମିଳିଯାଉଛି, ତ ଆଠୁ ଆଉ କଣ ବେଟର ହେଇପାରିବ? ତ ରୁମଟା ତ ଦେଖିଲେ, ବର୍ତ୍ତମାନ ମ୍ୟାଡାମ ଆପଣଙ୍କୁ ଦେଖେଇବେ ଡାଇନିଂଟା। ଆସନ୍ତୁ, ଡାଇନିଂଟା।
ଡାଇନିଂ ଦେଖିବା। ଏଠି ବି ସେମ୍ ଆପଣଙ୍କର କ'ଣ ସିଷ୍ଟମ ରହିବ। ଆପଣ ଡାଇରେକ୍ଟ ଚାହିଁଲେ ରୁମ୍ରେ ବି ଏଣ୍ଟ୍ରି ନେଇପାରିବେ ଟୁୱାର୍ଡସ୍ ଆମର ମେନ୍ ଗେଟ୍ ଆଡ଼ୁ। ଆଉ ଡାଇରେକ୍ଟ ଯଦି ଚାହୁଁଛନ୍ତି ବି ହଲ୍ ତରଫରୁ ବି ରୁମ୍କୁ ଯାଇପାରିବେ। ଦୁଇଟା ଆପଣଙ୍କୁ ଡୁଆଲ ଡୋର୍ ମିଳିଯାଉଛି ଗୋଟେ ରୁମ୍ରେ। ଏଇଟା ରହୁଛି ଟୋଟାଲ ହଲ୍ଟା। ଏଠି ଏବେ ଲାଇଟ୍ ନାହିଁ ବୋଲି ଆପଣଙ୍କୁ ଏତେ କ୍ଲିୟର ଦେଖାଯାଉନଥିବ, କିନ୍ତୁ ଏଠି ବି ଆପଣଙ୍କର ସେମ୍ ରହୁଛି। ହଲ୍ଟା ବି ସ୍ପେସିୟସ୍ ରହୁଛି। ଆଉ 1 BHKଟା ଏତେ ବଢ଼ିଆ କରାହେଇଛି ଯେ ଆପଣ ଯଦି ଚାହିଁବେ ହଲ୍କୁ ବି ଗୋଟେ ବେଡ୍ ପକେଇକି ଆରାମରେ ଗୋଟେ ଲୋକ ରହିପାରିବ, କିଛି ଅସୁବିଧା ହେବନି। ଏଠି ବି ଚାହିଁଲେ ଆପଣ ରଖିପାରିବେ। ଏପଟେ ଦେଖୁଥିବେ ବ୍ୟାକ୍ ସାଇଡ୍ରେ ଆମର କ'ଣ ଯେମିତି ଗୋଟେ ହଲ୍ରେ ଏଣ୍ଟ୍ରି କରିବା ପାଇଁ ସଜାସଜି ଜିନିଷ ପାଇଁ ଏଠି ବି ବହୁତ ବଢ଼ିଆ ଜିନିଷ କରିଦିଆହେଇଛି। ଗୋଟେ କବୋର୍ଡ ବି ଆପଣଙ୍କର ହଲ୍ରେ ଆଟାଚ୍ ରହୁଛି। ଆଉ ହଲ୍ ସହିତ ହିଁ ଆପଣଙ୍କର କିଚେନ୍ ରହୁଛି। କିଚେନ୍ର ଇଣ୍ଟେରିୟର ବି ଆପଣ ଦେଖିପାରୁଥିବେ, ବହୁତ ବଢ଼ିଆ ଫିନିସିଂ କାମ କରାହେଇଛି ଏଠି। ତା ବାଦରେ ବାହାରେ ବି ଆପଣ ଗୋଟେ କ'ଣ ୟୁଜ୍ କରିବା ପାଇଁ ଗୋଟେ ନର୍ମାଲ ବେସିନ୍ ପାଇଯାଉଛନ୍ତି।
ପାଇଯାଉଛନ୍ତି।
ଏବେ 1 BHK ତ ଦେଖିଦେଲେ, ୟାର ପ୍ରାଇସଟା ବି ଆପଣଙ୍କୁ ସାର୍ କହିଦେଇଛନ୍ତି। ଆଉ ଲେଟ୍ କରିବାନି, ଚାଲନ୍ତୁ ଏବେ ଷ୍ଟୁଡିଓ ରୁମ୍ଟା ଦେଖିଦେବା।
ତ ଏବେ ଆମର ଦେଖିବା ଷ୍ଟୁଡିଓ ରୁମ୍, ପୁରା ଲାଷ୍ଟରେ ଅଛି। ଆସନ୍ତୁ, ଷ୍ଟୁଡିଓ ରୁମ୍ ଭିତରଟା ମୁଁ ଆପଣଙ୍କୁ ଦେଖାଉଛି। ଏଇଟା ଏଥିପାଇଁ ବେଶୀ ଭଲ ଲାଗେ ଯେ ଦେଖନ୍ତୁ, ଯୋଉଟା ମାନେ ନର୍ମାଲ ଆପଣଙ୍କର ଗୋଟେ ମିଡିଲ କ୍ଲାସ୍ ଫ୍ୟାମିଲି, ଯୋଉମାନେ ପୁରା ଲୋୟର ଅଛନ୍ତି, ହଁ, ବ୍ୟାଚେଲର ରହିବା ପାଇଁ ତ ବେଷ୍ଟ। ଆଉ ଗୋଟେ କ'ଣ ନା ପୁରା ଛୋଟ ଫ୍ୟାମିଲି ଯାର, ଯୋଉଥିରେ କି ଆପଣଙ୍କର ରହିଯାଉଥିବ। ମୁଁ ଆପଣଙ୍କୁ ଦେଖେଇ ଦଉଛି, ଗୋଟେ ଆମର କିଚେନ ବି ଏଥିରେ ଆଟାଚ୍ ରହିଯାଉଛି। ଦେନ୍ latrine bathroom, kitchen, latrine bathroom ଆ ଦେହରେ ଆଟାଚ୍। ଓନ୍ଲି କେବଳ ଆପଣଙ୍କର କମି ହେଉଛି ଡାଇନିଂର, ତ ଆପଣ ସେଇଟା ଆଡଜଷ୍ଟ କରିପାରିବେ, କାହିଁକିନା 15 ଲାକ୍ସ ଶୁଣୁଛନ୍ତି ତ ପ୍ରାଇସଟା, ସୋ ସେଇ ପ୍ରାଇସରେ ଜାଗାରେ
15 ଲକ୍ଷ ଟଙ୍କାରେ ଏଇଭଳିଆ ଲକ୍ଷ୍ମୀସାଗର ଏରିଆରେ ମିଳିବା ବି ମୁସ୍କିଲ। ତ ଯୋଉମାନେ ଚାହୁଁଛନ୍ତି, ସେଭିଂ କରୁଛନ୍ତି, ଗୋଟେ 15-20 ଲକ୍ଷ ଟଙ୍କା ଭଳିଆ ରଖିଛନ୍ତି, କିନ୍ତୁ ଏଇଭଳିଆ ଏରିଆରେ ଆପଣଙ୍କୁ ପ୍ରପର୍ଟି ଦରକାର, ସିଏ ବି ଏତେ ଭଲ। ଆପଣ ଦେଖିପାରୁଥିବେ ଏଇ ମାନେ 1 RK room ଏଇଟା, ମାନେ ଆମେ ଯଦି କହିବା ଷ୍ଟୁଡିଓ ରୁମ୍ରେ ବି ଆପଣଙ୍କୁ କବୋର୍ଡ ଆଟାଚ୍ ମିଳୁଛି। ଆଉ ଇଣ୍ଟେରିୟର ଡିଜାଇନ ଆପଣ ଦେଖିପାରୁଥିବେ, 15 ଲକ୍ଷ ଟଙ୍କାରେ ଆପଣ ଏଇ ସବୁ କିଛି ଜିନିଷ ଇନକ୍ଲୁଡ ପାଉଛନ୍ତି।
ତ ଆରାମସେ
ବାଥରୁମ୍ କ୍ୱାଲିଟି, ମାନେ ଟାଇଲ୍ କ୍ୱାଲିଟି, ବାଥରୁମ୍ ଭିତର ଇଣ୍ଟେରିୟର, ବାହାର ଇଣ୍ଟେରିୟର, ମାନେ ଯଦି ଆମେ ଦେଖିବା ପୁରା ଫାର୍ଷ୍ଟ କ୍ଲାସ୍, କିଛି ଖରାପ କହିବାର କୋଶ୍ଚିନ୍।
ତ ଆରାମସେ ଗୋଟେ ବେଡ୍ ଜଣେ ପକେଇଲା ତ ଆରାମସେ ଚଳିବା ପାଇଁ ଗୋଟେ ଫ୍ୟାମିଲି ତ ପୁରା କମ୍ଫର୍ଟେବଲ, ତ ସେଥିପାଇଁ କିଛି ୱରିଡ ହୁଅନ୍ତୁନି।
ଆଉ ଗୋଟେ ସାର୍ ଜିନିଷ କହିବେ, ମାନେ ମତେ ଏଇଟା ଜାଣିବାର ଥିଲା ଯେ ଏହାର ବିଲ୍ଡଅପ୍ ଏରିଆ କେତେ କ'ଣ?
ବାସ୍, ବିଲ୍ଡଅପ୍ ଏରିଆ ଯୋଉଟା ରହିଲା ଯେ ଆମେ ତ ତିନିଟା ଆଗ ଦେଖିଲେ ଆପଣ 2 BHK, 1 BHK, studio room। ତ ବିଲ୍ଡଅପ୍ ଏରିଆ କଣ କହିଲେ ଆମେ ଫାର୍ଷ୍ଟ କହିବାକୁ ହଉଛି 2 BHK। ଆମର 2 BHK ଆପଣଙ୍କର ରହୁଛି 950 ସ୍କୋୟାର ଫୁଟ ରହୁଛି ବିଲ୍ଡଅପ୍ ଏରିଆ। 1 BHK ଆପଣଙ୍କର 750 ସ୍କୋୟାର ଫୁଟ ରହୁଛି ବିଲ୍ଡଅପ୍ ଏରିଆ। ଆଉ ଏଇଟା ଯୋଉଟା ଷ୍ଟୁଡିଓ ରୁମ୍ ରହୁଛି, ଇଏ ଆପଣଙ୍କର 350, ମାନେ 350 ସ୍କୋୟାର ଫୁଟର ବିଲ୍ଡଅପ୍ ଏରିଆ ରହୁଛି। ତ ସେଇଟା ସରିଲା ଟୋଟାଲି ଆପଣ 1 BHK, 2 BHK ଆଉ ଷ୍ଟୁଡ଼ିଓ ରୁମ୍ ତ ପୁରା କନଫର୍ମ ହେଇଗଲେ। ଓଭରାଲି କିଛି ବି ଆମର ସରିଯାଇଛି ଅଲରେଡ଼ି, ଆମ ହାତରେ ହଁ, ବହୁତ ଅଳ୍ପ ଲିମିଟେଡ୍ ଜିନିଷ ବାକି ଅଛି।
ବହୁତ ଅଳ୍ପ ଅଛି।
ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ସବୁ ଟର୍ମ ଆଣ୍ଡ କଣ୍ଡିସନ ଶୁଣିଲେ ତ। ଆଉ ଲାଷ୍ଟ ହେଲା ପାର୍କିଂଟା ମୁଁ ଆପଣଙ୍କୁ ଦେଖାଉଛି। ନର୍ମାଲି ତ ଆପଣ ଏଠି ଫୋର୍ ହ୍ୱିଲର ପାର୍କିଂ ପାଇବେନି, କିନ୍ତୁ ନର୍ମାଲ ଟୁ ହ୍ୱିଲର ପାଇଁ ଆପଣ ଭଲ ପାର୍କିଂ ପାଇଯିବେ।
Two wheeler ପାଇଁ
ଯେତିକି ବି ଲୋକ ଅଛନ୍ତି, ଟୋଟାଲି ଏରିଆଟା ରହୁଛି, ଏ ଏରିଆଟା ରହୁଛି ଆପଣଙ୍କର ବର୍ତ୍ତମାନ କାମ ଚାଲିଛି। ତ ଏ ଏରିଆଟା ଟୋଟାଲି ମାନେ ପାର୍କିଂ ସ୍ପେସ୍ ରହୁଛି ଆପଣଙ୍କର। ଏ ଜାଗାରେ ଆପଣ ପାର୍କିଂରେ ରଖିପାରିବେ, ଟୁ ହ୍ୱିଲର ସମସ୍ତେ କମ୍ଫର୍ଟେବଲି ରଖିପାରିବେ। ତ ମ୍ୟାଡ଼ାମ, ବର୍ତ୍ତମାନ ତ ସବୁ ଜିନିଷ ଆମେ ଡିଟେଲ୍ସ କହିଦେଲେ।
କହିଦେଇଛେ।
ତ ଓଭରାଲି ରହିଲା କାମ ଆପଣଙ୍କ ଉପରେ। ଆମେ ଆପଣଙ୍କୁ ଯାହା କହିଥିଲୁ, କମିଟମେଣ୍ଟ କରିଥିଲୁ ଯେ ସବୁ ଜିନିଷ ଆମର ହେଇଗଲା ପରେ ଇଣ୍ଟେରିୟର ଆମେ ଆପଣଙ୍କୁ ଆଉଥରେ ଭିଡ଼ିଓଟା
ଦେଖେଇବୁ। ତ ସେଥିପାଇଁ ବୋଲି ଆଜି ମାନେ ଖାସ୍ ସେଇଥିପାଇଁ ହିଁ ଆପଣଙ୍କ ପାଇଁ ଭିଡ଼ିଓଟା ଆଉ ଥରେ ସେକେଣ୍ଡ ଟାଇମ୍ ଆମେ ପୋଷ୍ଟ କରୁଛୁ। ଏବେ ଆପଣଙ୍କ କାମ ରହିଲା, ତଳେ ଅଲରେଡ଼ି ନମ୍ବର ଦିଆହେଇଯାଇଛି। ଯେଉଁମାନେ ସବୁ କିଛି ଜାଣିସାରିବା ପରେ ନେବା ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି ଏତିକି ଲୋ ବଜେଟ୍ରେ, ତାହେଲେ ଟୋଟାଲି ଲେଟ୍ କରନ୍ତୁନି। ନମ୍ବର ତଳେ ଅଛି, ଇମିଡ଼ିଏଟ୍ କଲ୍ କରନ୍ତୁ ଆଉ କଥା ହୁଅନ୍ତୁ। ଯେଉଁମାନେ ବି ଚାହୁଁଛନ୍ତି ନେବା ପାଇଁ, ଜଲ୍ଦି ଜଲ୍ଦି ଆସିକି ନିଅନ୍ତୁ।
ଖାଲି ତ ମ୍ୟାଡ଼ାମ କଲ୍ କରିଦେଲେ ହବନି। ଯେହେତୁ ଭିଡ଼ିଓଟା ବନାଇଛି, ଆପଣ ଦେଖୁଛନ୍ତି, କନେକ୍ଟ ରହୁଛନ୍ତି ଆମ ସହିତ, ଏଇଭଳିଆ ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ଆମର ଚ୍ୟାନେଲକୁ ଲାଇକ୍ କରନ୍ତୁ। ସମସ୍ତେ ଆପଣଙ୍କର ଫ୍ରେଣ୍ଡ ସର୍କଲରେ ଯିଏ ବି ଅଛନ୍ତି, ଯେଉଁମାନେ ଚାହୁଁଛନ୍ତି ଏଇ ଟାଇପ୍ର ନବା ପାଇଁ, ତ ତାଙ୍କୁ ସେୟାର କରନ୍ତୁ ଭରପୁର ମାତ୍ରାରେ।
ନବା ପାଇଁ।
ଆଉ ଲାଷ୍ଟ କ'ଣ ରହିଲା?
ଗୋଟେ ଜିନିଷ, ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତାହେଲେ ମଷ୍ଟ ଗୋଟେ ସବସ୍କ୍ରାଇବ୍ କରିକି ହିଁ ଯିବେ। ଆଉ ଗୋଟେ ଜିନିଷ ସାର୍, ଯଦି ଆଗକୁ ନୂଆ ନୂଆ ଆମେ ଏମିତି ବହୁତ ଗୁଡ଼େ ପ୍ରୋଜେକ୍ଟ ଆଣିବାର ଅଛି, ବହୁତ ଜିନିଷ ଆସିବାର ଅଛି, ଯେଉଁମାନେ ଚାହୁଁଛନ୍ତି ଲେଟେଷ୍ଟ ଇନଫର୍ମେସନ୍ ପାଇବା ପାଇଁ, ନୋଟିଫିକେସନ୍ ପାଇବା ପାଇଁ, ସାଇଡ଼୍ରେ ଗୋଟେ ବେଲ୍ ଆଇକନ୍ ଥିବ, ତାକୁ ଅଲ୍ ନୋଟିଫିକେସନ୍ ଅନ୍ କରି କ୍ଲିକ୍ କରିଦେବେ। ଆମର ଯେତିକି ବି ନୂଆ ଭିଡ଼ିଓ ଆସିବ, ଆପଣଙ୍କ ପାଖକୁ ଫାଷ୍ଟ
ବାସ୍, ସବୁ ଜିନିଷ ତ କହିଲେ। ବର୍ତ୍ତମାନ ଆମେ ଭିଡ଼ିଓଟାକୁ ଏଣ୍ଡ କରିବା। ରହିଲୁ, ଜୟ ଜଗନ୍ନାଥ।